ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ପାଇଁ ବିଜେପି ଅଭିନନ୍ଦନ ପଣ୍ଡାଙ୍କ ନାମ ଘୋଷଣା କରିଛି। ଏହାକୁ ନେଇ ନୂଆପଡ଼ା ବିଧାନସଭାରୁ ବିଜେପି ଟିକେଟ ଆଶାୟୀ ଥିବା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରସନ୍ନ ପାଢ଼ୀ ଓ ଯଦୁମଣି ପାଣିଗ୍ରାହୀ କୋମନା ବ୍ଲକ ଘାଟିପଡ଼ାଠାରେ ଏକ କର୍ମୀ ସମ୍ମିଳନୀ କରିଥିଲେ, ଯେଉଁଥିରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର 8ରୁ 7ଟି ମଣ୍ଡଳ ସଭାପତି ଉପସ୍ଥିତ ରହିବା ସହିତ ଅନେକ ବିଜେପି କର୍ମୀ ଯୋଗ ଦେଇଥିଲେ। ଆଶାୟୀଙ୍କୁ ଉପେକ୍ଷା କରି ଟିକେଟ ଦୌଡ଼ରେ ନଥିବା ଲୋକଙ୍କୁ ପ୍ରାର୍ଥୀ କରାହୋଇଛି। ରାଜ୍ୟ ନେତୃମଣ୍ଡଳୀଙ୍କୁ ସମସ୍ତ ସମସ୍ୟା ଓ ଅସନ୍ତୋଷର କାରଣ ଜଣାଇ ରାଜ୍ୟ ନିଷ୍ପତ୍ତି ନେଇଥିବା ଟିକେଟର ପୁନଃ ବିଚାର ପାଇଁ ତାଙ୍କର ଦୃଷ୍ଟି ଆକର୍ଷଣ କରିବୁ। ଯଦି ପୁନଃ ବିଚାର ନ ହେବ, ତାହେଲେ ଆଗାମୀ ଦିନରେ ବିରାଟ କର୍ମୀ ସମାବେଶ କରି ସର୍ବସମ୍ମତିକ୍ରମେ ଭବିଷ୍ୟତ କାର୍ଯ୍ୟପନ୍ଥା ନିଷ୍ପତ୍ତି କରିବୁ ବୋଲି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରସନ୍ନ କୁମାର ପାଢ଼ୀ ପ୍ରକାଶ କରିଛନ୍ତି ଏବଂ ରାଜ୍ୟ ଜବରଦସ୍ତି ନିଷ୍ପତ୍ତିକୁ କାର୍ଯ୍ୟକର୍ତ୍ତାଙ୍କ ଉପରେ ଲଦି ଦେଇଛି। ଯାହାଙ୍କର ନାଁରେ ସର୍ଭେ ହୋଇନି, ବସନ୍ତ ପଣ୍ଡାଙ୍କ ଟିକେଟ କଟିଯିବାରୁ ଥଇଥାନ କରିବା ପାଇଁ ତାଙ୍କର ପୁତ୍ରକୁ ଟିକେଟ ଦେଇଛି। ଏହି ପରିବାରବାଦକୁ କାର୍ଯ୍ୟକର୍ତ୍ତା ବିରୋଧ କରିଛନ୍ତି। ଆଗାମୀ ଦିନରେ କର୍ମକର୍ତ୍ତାଙ୍କୁ ନେଇ ଭୁବନେଶ୍ୱର ହାଇକମାଣ୍ଡଙ୍କ ପାଖରେ ଫେରାଦ ହେବୁ ବୋଲି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯଦୁମଣି ପାଣିଗ୍ରାହୀ କହିଛନ୍ତି। ରାଜ୍ୟ ଟିକଟ ନିଷ୍ପତ୍ତି ପୁନଃ ବିଚାର ହେବ ନା ନାହିଁ, ଏନେଇ ବିଜେପି କର୍ମୀ ଦ୍ୱନ୍ଦ୍ୱରେ ଅଛନ୍ତି। ଅନ୍ୟପଟେ ବିଜେପି ଟିକେଟ ପାଇଥିବା ଅଭିନନ୍ଦନ ପଣ୍ଡା ଏନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ବିଜେପି କିପରି ଅସନ୍ତୋଷ କର୍ମୀ ଓ ନେତୃମଣ୍ଡଳୀଙ୍କୁ ଦଳ ସପକ୍ଷରେ ଏକଜୁଟ ହୋଇ ନିର୍ବାଚନୀ ମଇଦାନରେ ବିପକ୍ଷରେ ଥିବା ବିଜେଡିର ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଏବଂ କଂଗ୍ରେସର ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ବିରୋଧରେ କିପରି ବିଗ୍ ଫାଇଟ୍ କରିବ, ତାକୁ ନେଇ ନୂଆପଡ଼ା ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି।
ପ୍ରାର୍ଥୀ ଚାହିଁ ହେଲାଣି ଏବଂ ଯେଉଁ ପ୍ରାର୍ଥୀ ବିଜୁ ଜନତା ଦଳକୁ ସାମ୍ନା କରିବ, ଗୁଜୁରାଟୀକୁ ସାମ୍ନା କରିବ, ଗୁଜୁରାଟୀ ବେପାରୀ ଯିଏ ରାଜନୀତିକୁ ଯିଏ ବେପାର କରୁଛି ତାର ସାମ୍ନା କରିବ, ତାକୁ ହରେଇବ, ତାକୁ ଗୁଜୁରାଟ ବିଦା କରିବ, ସେ ପ୍ରକାରର ପ୍ରାର୍ଥୀ ଯଦି ନ ହେବ ତାହେଲେ ଆମେ ଲଢ଼ିବୁ କେମିତି? ଏଣୁ ପ୍ରାର୍ଥୀ ଜବରଦସ୍ତ ହେବା କଥା। ପ୍ରାର୍ଥୀ
ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ପିଏମଜେ ନ୍ୟୁଜ୍ ଓଡ଼ିଶା।